ବନ୍ଧା ହେବେ କି ବଡ଼ ଟିଭିର ସାମ୍ବାଦିକ? ଦିନେ ଅନ୍ୟର ଲଭ୍ ଓ ସେକ୍ସ ଖବର ଦେଖାଇବା ନେଉଥିବା ଚର୍ଚ୍ଚିତ ସାମ୍ବାଦିକ ଆଜି ନିଜେ ପାଲଟିଗଲେ ବଡ଼ ଖବର। ଏ ଏମିତି ସେମିତି ଖବର ନୁହେଁ, ଯେଉଁ ଖବର କି ପ୍ରସାରଣ କରିବାକୁ ଭୟ କରୁଛି ଗଣମାଧ୍ୟମ। କାରଣ ଏ ବାବୁ ହେଉଛନ୍ତି ଗୋଟେ ଚର୍ଚ୍ଚିତ ଟିଭିର କଳଙ୍କିତ ସାମ୍ବାଦିକ। ଏହି ମାନ୍ୟବର୍ଗର ତଳେ ଦିନେ ଦ୍ୱିପହରରେ ବିଚ୍ ରାସ୍ତାରେ ଜଣେ ଯୁବତୀଙ୍କଠୁ ମଦ ଖାଉଥିବା ଭିଡିଓ ଭାଇରାଲ ହୋଇଥିଲା। ପୁରା ଘଟଣା ଥିଲା ଜଣେ ଯୁବତୀଙ୍କ ସହ ପ୍ରଥମେ ଲଭ୍ ଓ ପରେ ସେକ୍ସ, ପରେ ପ୍ରତାରଣା କରିଥିବା ନେଇ ପୀଡ଼ିତା ଜଣକ କେନ୍ଦ୍ରାପଡ଼ା ପୋଲିସଠୁ ନ୍ୟାୟ ନ ପାଇ ଡିଜିଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ପଟ୍ଟାମୁଣ୍ଡାଇ ପୋଲିସ ସରୋଜକୁ ୱାଣ୍ଟେଡ୍ ଘୋଷଣା କରିବା ସହିତ ଥାନା କାନ୍ଥଠୁ ଆରମ୍ଭ କରି ଅଞ୍ଚଳର ବିଭିନ୍ନ ସ୍ଥାନରେ ସରୋଜ ରଥର ୱାଣ୍ଟେଡ୍ ପୋଷ୍ଟର ମାରିଛି। ଅନ୍ୟପଟେ ପୋଲିସ ଆଖିରୁ ନିଦ ହଜାଇ ଦେଇଥିବା ସରୋଜ ଏବେ କେଉଁଠି, ତାକୁ ଧରିବା ପାଇଁ ପଟ୍ଟାମୁଣ୍ଡାଇ ପୋଲିସ ତିନି ଗୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ତେବେ ପୀଡ଼ିତା କେନ୍ଦ୍ରାପଡ଼ା ପୋଲିସଠୁ ନ୍ୟାୟ ନ ପାଇ ଡିଜିଙ୍କ ଦ୍ୱାରସ୍ଥ ହେବା ଓ ଆସନ୍ତା 4 ତାରିଖରେ ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାର ଚେତାବନୀ ଦେଇ ଆଜି ପଟ୍ଟାମୁଣ୍ଡାଇ ପୋଲିସକୁ ଆକ୍ସନ ମୁଡ୍କୁ ଆଣିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଲଗା ଲଗା ଲଗା। କ'ଣ ଘଟଣା, କ'ଣ ପାଇଁ ଅଭିଯୋଗ କରିଛନ୍ତି ଥାନାରେ? କ'ଣ
ତ ମୋର ଅଶ୍ଳୀଳ କିଛି ଭିଡ଼ିଓ ତା ପାଖରେ ଥିଲା। ମୋ ବାହାଘର ବି ଭାଙ୍ଗୁଛି ଆଜି ପର୍ଯ୍ୟନ୍ତ। ମୋତେ ସେ ଗୋଟେ ବିବାହିତ ପୁରୁଷ ହେଇକି ମୋ ସହିତ ବି ଇଲିଗାଲ ରିଲେସନ୍ ରଖିଛି, ମୋର ବି ଆବର୍ଷଣ କରେଇଛି। ତା ସହିତ ମୁଁ ଯାଇ ମୋ ଯେଉଁ ଫଟୋ ସବୁ ଥିଲା, ଅଶ୍ଳୀଳ ଫଟୋ, ମୁଁ କାଲି ତାକୁ ମାଗିବାକୁ ଯାଉଥିଲି। ସେଇ ସମୟରେ ସେ ମୋତେ ମାରଧର କରିକି ସେ ସବୁ ହୋଟେଲରେ ଉଠେଇଛି, ମୋ ପାଖରେ ରୁମ୍ରେ ରହୁଥିଲା, ସେଇଠୁ ସବୁ ଉଠେଇଛି।
ଫଟୋ ଗୁଡ଼ା କୋଉଠି ଉଠେଇଥିଲା ସେ? କେତେ ବର୍ଷ ହେଲାଣି ଆପଣଙ୍କ ସମ୍ପର୍କ?
7 ବର୍ଷ ପ୍ଲସ୍ ହେଇଗଲାଣି।
କାଲି ଏଇଟା ଗୋଟେ ଦେଖିଲୁ ଆପଣ ଟଣା ଓଟରା କରୁଛନ୍ତି ତାକୁ। ମାରଧର
ମୁଁ ତ ହଁ, ମୁଁ ତାକୁ ଖାଲି ଧରିଛି, ଦୌଡ଼ି ଖସି ଯିବାକୁ ପଳଉଥିଲା। ମୁଁ ତାକୁ ଧରିକି ପୋଲିସକୁ, ପୋଲିସ ନମ୍ବର ଲଗେଇଲା ବେଳକୁ ପୋଲିସ ଉଠେଇଲେନି, ଲାଗିଲାନି। କିନ୍ତୁ ମୁଁ ଟ୍ରାଏ କରୁଥିଲି ସେଠି, ମୁଁ ଧରିଛି ଖାଲି।
ଦି ହାତରେ ବୁମ୍ ଲଗା, ହଁ।
ତାକୁ ମୁଁ ଟାଣିକି ଧରିଛି, ସେ ଖସି ଯିବାକୁ ଚାହୁଁଥିଲା, ମୁଁ ତାକୁ ଧରିଛି ଟାଣିକି।
ତାପରେ କ'ଣ ହେଲା ସେଠୁ? ତାପରେ ସେ ଯେତେବେଳେ ପଳେଇଗଲା ପରେ କ'ଣ ହେଲା? ତାପରେ ଆପଣ କ'ଣ କଲେ ସେଠି?
ମୁଁ ତ ତାକୁ ସେଠି ଟାଣିକି ଧରିଥିଲି ଅଫିସ ଭିତରେ। ମୁଁ ଅଟକେଇକି ପୋଲିସକୁ ଫୋନ କରୁଥିଲି, ମାଗୁଥିଲି ଯାଇକି ମୋ ଫଟୋ ଭିଜୁଆଲ ଦିଏ। ସିଏ ମୋତେ ଅଫିସ ଭିତରେ ଟଣା ଉଟରା ଝିକିକିରି ପଳେଇ ଯିବା ପାଇଁ ସେ ବାହାରିଥିଲା। ମୁଁ ସେଇ ସମୟ ତାକୁ ଟାଣିକିରି ଧରୁଥିଲି।
ଆପଣ ଏତଲାରେ ଗୋଟେ ଲେଖିଛନ୍ତି ଯେ ଆପଣଙ୍କର ସିଟି କୋଉଠି କରିବାକୁ
ସିଟି ଏଣ୍ଟ୍ରାନ୍ସ ଦେବାକୁ ଆସିଥିଲି ରକ୍ସି ହୋଟେଲକୁ, ସେଇଠି ସେ ମୋ ସହିତ ଜବରଦସ୍ତି କରିଥିଲା।
ଭେଟ କୋଉଠି ହେଇଥିଲା ଆପଣଙ୍କ ସେ?
ତା ପୂର୍ବରୁ ମୁଁ ତାଙ୍କୁ ଯେହେତୁ ଚିହ୍ନିଥିଲି, ଜାଣିଥିଲି, ମୋତେ କହିଲା ଖାଇ ଦେଇକି ଯିବା। ମୁଁ କହିଲି ହଉ, ଟାଇମ୍ ତ ବସ୍ ଟାଇମ୍ ତ ନଥିଲା, ମୁଁ ଖାଇଦେଇକି ରାଜକନିକାରେ।
ଆପଣଙ୍କର ପ୍ରଥମ ଦେଖା କୋଉଠି ହେଇଥିଲା?
କେମିତି କ'ଣ, କୋଉ ଅକେଜନରେ ଦେଖା ହେଇଥିଲା?
ଆଉ ମୁଁ ଯୋଉଠି କମ୍ପ୍ୟୁଟର କରୁଥିଲି, ସେ ସେଠିକି ଯିବା ଆସିବା କରୁଥିଲେ।
ହଁ, ସେଠି।
ତ ସେଇଠି ଦେଖା ସାକ୍ଷାତ ହେଇଥିଲା, ଚିହ୍ନା ଜଣା ବି ସେଇଠୁ ହିଁ ହେଇଥିଲା।
ଆପଣ ତାପରେ ସମ୍ପର୍କ ସେବେଠୁ ଡେଭଲପ୍ ହେଇଛି। କୁଆଡ଼େ କୁଆଡ଼େ ଯାଇଛନ୍ତି ଆପଣ ତା ସାଙ୍ଗରେ?
ସେ ମୋ ଫ୍ରେଣ୍ଡସିପ୍ରେ ଥିଲା। ତାପରେ ଯେତେବେଳେ ରକ୍ସି ହୋଟେଲକୁ ମୁଁ, ସରି, ମାନେ ମୁଁ ଯେତେବେଳେ ସିଟି ଏକ୍ଜାମ୍ ଦେଇକି ବାହାରିଲି, ମୋତେ ସେତେବେଳେ ସେ ପଚାରିଲା ଯେ କି କୁଆଡ଼େ ଯାଉଛ? ମୁଁ କହିଲି ସିଟି ଏକ୍ଜାମ୍ ଦେବାକୁ ଆସିଥିଲି। ନା, ମୁଁ ତ ରାଜକନିକା ଯିବା ଅଛି, ଆସ ଛାଡ଼ିଦେବି। ଯେହେତୁ ଖାଇବା ସମୟ ହେଇଥିଲା, ମୁଁ କହିଲି ମୋତେ ବସ୍ ଟାଇମ୍ ହେଇନି ନା, ମୁଁ ନେଇକି ରାଜକନିକା ଯିବାରେ ଛାଡ଼ିଦେବି। ଆଉ ତୁମ ଘରକୁ କେତେବେଳେ ଗଲେ, ରାଜକନିକା ଗଲେ ତୁମେ କେତେବେଳେ ଖାଇବାକୁ ଦେବ। ସେଠୁ ମୁଁ ରକ୍ସି ହୋଟେଲକୁ ଗଲାବେଳକୁ ଖାଇବା ପାଇଁ ତାଙ୍କ ସହିତ ରକ୍ସି ହୋଟେଲ ଭିଡ଼ ଥିଲା। ମୁଁ ଜାଣିନଥିଲି ତଳେ ଗୋଟେ ରୁମ୍ ଅଛି, ରୁମ୍ ଗୁଡ଼ା ସବୁ ସେଠି ଅଛି ବୋଲି ମୋର ନଲେଜ ବାହାରେ। ମୁଁ ଉପର ତାଲାକୁ ଗଲାବେଳକୁ ଲସି ପିଇବା ପାଇଁ ସେଠି ରୁମ୍ ଭିତରେ ମୋତେ ଲକ୍ କରିକି ମୋ ସହିତ ଜବରଦସ୍ତି ସେଠି। ତାପରେ ମୁଁ ଥାନାରେ ଏଫଆଇଆର୍ ଦେବାକୁ ବାହାରିଲା ବେଳକୁ ତା ବାପା ମାଆଙ୍କୁ, ଯେଉଁ ବାପା ମାଆଙ୍କୁ ନେଇକି ପହଞ୍ଚିଥିଲା, ଆମ ଘରେ ଯାଇକି ବସିକି ମୋତେ ବିବାହର ପ୍ରତିଶ୍ରୁତି ବି ଦେଇଥିଲେ।
ଆପଣ ଗୋଟେ ଅଭିଯୋଗ କରିଛନ୍ତି କୋଉଠି ଆଗରୁ ଏମିତି?
ନା, ମୋତେ ଯେହେତୁ ବିବାହର ପ୍ରତିଶ୍ରୁତି ଦେଲେ, ମୁଁ ଆଉ ଅଭିଯୋଗ କ'ଣ ପାଇଁ କରିବି?
ମଝିରେ ଆପଣଙ୍କର ଗୋଟେ ଥରେ ଲୋକ ଛଡ଼େଇ ଛାଡ଼ି ନେଇଥିଲେ କ୍ୟାମେରା ଫ୍ୟାମେରା, ଏମିତି ଘଟଣା ଘଟିଥିଲା କନିକାରେ।
ନା, ସେ କଥା ମୁଁ କହିପାରି ଜାଣିନି। ସେ ବିଷୟରେ ମୁଁ ମୋର କିଛି ନଲେଜ
ଆପଣ ଗୋଟେ କଥା କହୁଛନ୍ତି ବିଭିନ୍ନ ଜାଗାକୁ ଉପରେ ଷ୍ଟିଙ୍ଗ କରିବାକୁ ଯାଆନ୍ତି।
ହଁ।
କ'ଣ ଷ୍ଟିଙ୍ଗ କରିବାକୁ ଯାଆନ୍ତି?
ନ୍ୟୁଜ୍ରେ ଯେଉଁ ଷ୍ଟିଙ୍ଗ ଅପରେସନ୍ ହୁଏ, ସେଇଥିରେ।
କୋଉଠି କୋଉଠି ସବୁ ଯାଇଛନ୍ତି ଆପଣ?
ଯାଇ
ଥିଲା, ତା ଉପରେ ଗୋଟେ କେସ୍ ବି ହେଇଛି। ଆଉ ସେ କେସ୍ରେ ସେ ଆବସ୍କଣ୍ଡ କରିଯାଇଛି। ଆଉ ତାକୁ ଧରିବା ପାଇଁ ତିନିଟା ଟିମ୍ ଗଠନ କରାଯାଇ ଆଉ ଭିଭିଡଲି ରେଡ୍ ଚାଲିଛି। ଯେଉଁଠି ବି କିଛି ଇନଫର୍ମେସନ୍ ଆସୁଛି, ରେଡ୍ ହେଉଛି। ଆଉ ଆମେ ଆଶା କରୁଛୁ ସେ ବହୁତ ଜଲ୍ଦି ଗିରଫ ହେବ।
ପୀଡ଼ିତା ସାର୍ ଡିଜିଙ୍କୁ ଭେଟିଥିଲେ, ଆତ୍ମାହୁତି ପାଇଁ ପରେ କହିଛନ୍ତି, ଅଭିଯୋଗ କରିଛନ୍ତି ଆତ୍ମାହୁତି ଦେବେ ବୋଲି, ତୁରନ୍ତ ଯଦି ଗିରଫ ନାହିଁ। ଏ ନେଇ କିଛି ସାର୍ କ'ଣ କରାଯାଉଛି କି?
ସେଇଟା ଆମର ଯେଉଁ ଆତ୍ମାହୁତି ଦେବା ପାଇଁ ଯେଉଁ ସେ ଦେଇଛନ୍ତି, ଆଉ ତା ଭିତରେ ଆମେ ତ ସେଇଟା ଦେଖୁନୁ। ତା ଭିତରେ ଆମେ ଦେଖିବୁ କେମିତି ଆମେ ଆକ୍ୟୁଜକୁ ଆରେଷ୍ଟ କରିବୁ।
ଅଭିଯୁକ୍ତକୁ ଖୋଜିବାରେ ପୋଲିସ ଟିକେ ସାର୍ ବିଳମ୍ବ କରିଦେଲାନି କି, ଯେଉଁଥିପାଇଁ ଆଜି ସିଚୁଏସନ୍ ସାମ୍ନା କରିବାକୁ ପଡ଼ୁଛି?
ନାଇଁ, ଆକ୍ସନ୍ ପୋଲିସ ଯେଉଁଦିନ କେସ୍ ହେଇଛି ତା ପରଠୁ ହିଁ ଆକ୍ସନ୍ ଚାଲିଛି, କିନ୍ତୁ ସେ ହଠାତ୍ କିନା ଆବସ୍କଣ୍ଡ କରିଗଲା। ଆଜିକାଲି ସମସ୍ତେ ବହୁତ ଟେକ୍ନିକାଲି ସାଉଣ୍ଡ ଅଛନ୍ତି, ତେଣୁ ଟିକେ ଅସୁବିଧା ବିଳମ୍ବ ହେଇଛି।
ପୀଡ଼ିତା ସାର୍ ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ଥାନାକୁ ଯେତେବେଳେ ପ୍ରଥମେ ଆସିଥିଲେ ଅଭିଯୋଗ କରିବାକୁ, ତାଙ୍କୁ ଦୁର୍ବ୍ୟବହାର କରାଯାଉଥିଲା। ଜଣେ ମହିଳା ଅଧିକାରିଣୀକି ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ଉଠାଉଛନ୍ତି ସେ।
ଆଉ ସେଇଟା ତଦନ୍ତ ହେବ, ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ଯାଇକିରି ନିଶ୍ଚୟ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେବ।
ଅଭିଯୁକ୍ତ ସାମ୍ବାଦିକଙ୍କୁ ଧରିବା ପାଇଁ ଏବେ ଗୋଟେ ମୋଷ୍ଟ ୱାଣ୍ଟେଡର ଗୋଟେ ବ୍ୟାନର ପୋଷ୍ଟର ବୁଲୁଛି, ସୋସିଆଲ ମିଡ଼ିଆ ଠାରୁ କାନ୍ଥ ବାଡ଼ରେ ମରା ହେଲାଣି।
ସେଇଟା ଆମକୁ ଏବେ ଇନଫର୍ମେସନ୍ କେହି ଦେଉନାହାନ୍ତି। ସେ ତାର ବହୁତ ସାଙ୍ଗ ଥିଲେ, କିନ୍ତୁ ସେମାନେ କେହି କିଛି କହୁନାହାନ୍ତି। ତେଣୁ ହୁଏତ କିଏ ପବ୍ଲିକ ଲୋକ ଆମକୁ, ଆମେ ଏସ୍ପିଙ୍କ ପ୍ଲସ୍ ଏସ୍ଡିପିଓଙ୍କ ନମ୍ବର ଦେଇଛୁ, ସେଥିରେ ଯଦି ଆମେ କିଛି ଖବର ପାଉ ତାର ସେ ପ୍ରତି ଦୃଢ଼ ପଦକ୍ଷେପ ନେବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।